Of ULS we demand.
We demand, we demand.
Payment of ULS we demand.
We demand, we demand.
Payment of one time financial benefit we demand.
We demand, we demand. ନିଅ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଓଆଇସି ମ୍ୟାନେଜମେଣ୍ଟ ମାନି ନିଅ।
ମାନି ନିଅ, ମାନି ନିଅ।
ଦାବି ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
40 ଜଣ ପାଖାପାଖି ରିଟାୟାର୍ଡ଼ କର୍ମଚାରୀମାନଙ୍କର ପ୍ରାପ୍ୟ 2 ବର୍ଷରୁ 9 ବର୍ଷ ହେଲା ସେମାନେ ରିଟାୟାର୍ଡ଼ କଲେଣି, ତାଙ୍କ ପ୍ରାପ୍ୟକୁ ମ୍ୟାନେଜମେଣ୍ଟ ଅନ୍ୟାୟ ଭାବରେ ମାଡ଼ି ବସିକି ରଖିଛି। ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଗୋଟେ ନିୟମ ଅଛି, 14 ମସିହାରେ, 11 ମସିହାରେ, 16 ମସିହାରେ ସେମାନେ ନିୟମ କରିଛନ୍ତି ଯେ ଜଣେ ରିଟାୟାର୍ଡ଼ କଲେ କିଭଳି ଭାବରେ ପ୍ରାପ୍ୟ ପାଇବ। ସେଇ ନିୟମକୁ ସେମାନେ ଖାତିର କରୁନାହାନ୍ତି, ଉଲ୍ଲଂଘନ କରିକିରି ସେମାନେ ପ୍ରାପ୍ୟ ଦେଉନାହାନ୍ତି। ତାଙ୍କର ଗ୍ରାଚୁଇଟି ଆକ୍ଟ ଅଛି, ଅଲ୍ ଇଣ୍ଡିଆର ଗୋଟେ ଏଇଟା ସେଣ୍ଟ୍ରାଲ ଆକ୍ଟ, ଯେ ଜଣେ ରିଟାୟାର୍ଡ଼ କରିବାର ମାସକ ଭିତରେ ତାର ଗ୍ରାଚୁଇଟି ପେମେଣ୍ଟ ହେବ, କିନ୍ତୁ ସେ ଗ୍ରାଚୁଇଟି ସେମାନେ ବର୍ଷ ବର୍ଷ ଧରିକିରି ଦେଉନାହାନ୍ତି। ଏ ବାବଦରେ ଆମେ 2000 ନଭେମ୍ବର ମାସରୁ 2020 ନଭେମ୍ବର ମାସରୁ ଏମ୍ଡିଙ୍କ ସହିତ, ଚେୟାରମ୍ୟାନ୍ ସହିତ ଆମେ ଆଲୋଚନା କରିଛୁ, ବାର ବାର ଆଲୋଚନା କରିଛୁ। ଆମକୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆମେ ଖୁବ୍ ଶୀଘ୍ର ପେମେଣ୍ଟ କରିଦେବୁ, କିନ୍ତୁ 5 6 ଜଣ 7 ଜଣ ପେମେଣ୍ଟ କରିଛନ୍ତି, କିଛି ଲୋକଙ୍କୁ ପେମେଣ୍ଟ କରିଛନ୍ତି, ତା ଦେହରୁ ଅଧା ପେମେଣ୍ଟ କାଟିକି ରଖିଛନ୍ତି ଏବଂ ଆମକୁ ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତି ଦେଇକରି ପ୍ରତାରଣା କରିଛନ୍ତି। ଏବଂ ତାପରେ ମଧ୍ୟ ଆମେ ସରକାରଙ୍କ ପାଖରେ ଆଲୋଚନା କରିଛୁ। କୃଷି ବିଭାଗର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଶ୍ରୀମତୀ ଅଞ୍ଜନା ପଣ୍ଡା, ତାଙ୍କ ସେ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସେ ଆମକୁ ଡାକିଥିଲେ ଡିସ୍କସନ୍ ପାଇଁ। ସେଠି ଆମର ଯିଏ ଏଠି ଜେନେରାଲ ମ୍ୟାନେଜର ଅଛନ୍ତି ଆଡ଼ମିନିଷ୍ଟ୍ରେସନ୍ ସରିତା ଧନୱାର ମ୍ୟାଡ଼ାମ, ତାଙ୍କ ସିଏ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେଠି ଆଲୋଚନା ହେଲା ଯେ ସେ ମ୍ୟାଡ଼ାମ କହିଲେ ସରକାରଙ୍କର ନିର୍ଦ୍ଦେଶ ହେଲା ଯେ ତାଙ୍କର ଯାହା ପ୍ରାପ୍ୟ ଅଛି ଆଇନ କାନୁନ ମାଧ୍ୟମରେ ଯାହା ହେବ ତାଙ୍କୁ ତୁରନ୍ତ ତାଙ୍କର ପେମେଣ୍ଟ କର, କିନ୍ତୁ ତା ସତ୍ତ୍ୱେ ସେମାନେ ପେମେଣ୍ଟ ନ କରିକିରି ଆମ ସାଙ୍ଗରେ ଖେଳୁଛନ୍ତି। ଆମେ ସେଠୁ ବାଧ୍ୟ ହୋଇକିରି ଆଗରୁ ଆମେ ଧାରଣା ନୋଟିସ୍ ଦେଇଛୁ ଏବଂ ସେମାନେ ଆମକୁ ଡାକିଛନ୍ତି, ଆଲୋଚନା କରିଛନ୍ତି, କରିଦେବୁ କହିଛନ୍ତି। ଏଭଳି ଭାବରେ ତିନିଥର ଆମକୁ ପ୍ରତାରଣା କରିବା ପରେ ଆମେ ବାଧ୍ୟ ହୋଇକିରି ଏଠି ବରିଷ୍ଠ ନାଗରିକମାନେ 60ରୁ 65 ବର୍ଷ ବୟସ, 70 ବର୍ଷ ବୟସ, ଆମେ ବାଧ୍ୟ ହୋଇକିରି ଏଠି ଆସିକିରି ଧାରଣାରେ ବସିଛୁ। ଆମରଣ ଅନଶନ କରିବୁ। ଏମିତି ମରିଗଲେଣି 2 ଜଣ ଆ ଭିତରୁ, ଘରେ ରହିକିରି ପ୍ରାପ୍ୟ ନ ପାଇକିରି ଡିପ୍ରେସନରେ, ଟେନସନରେ, ଅଭାବରେ ଔଷଧ ନ ଖାଇକିରି ମରିଗଲେଣି। ସେଇଭଳି ଭାବରେ ଏଠି ବସିକିରି ମରିଯିବୁ, ଆମରଣ ଅନଶନ କରିବୁ। ସରକାର ଜାଣନ୍ତୁ କିଭଳି ଭାବରେ ତାଙ୍କର ଯେଉଁ 5T କିଭଳି ଭାବରେ ଏଠି କାମ କରାହେଉଛି, 5T କିଭଳି ଭାବରେ ଚାଲିଛି, ଲୋକଙ୍କୁ କିଭଳି ଭାବରେ ବରିଷ୍ଠ ନାଗରିକମାନଙ୍କୁ ହୀନସ୍ତା କରାହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ରିଟାୟାର୍ଡ଼ କର୍ମଚାରୀମାନଙ୍କର ପ୍ରାପ୍ୟ ତୁମେମାନେ ସେ ରିଟାୟାର୍ଡ଼ କଲା ପରେ ତାଙ୍କୁ ତୁରନ୍ତ ପ୍ରଦାନ କରିବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ରକୁ କିଭଳି ଭାବରେ ଏଠି ପାଳନ କରୁଛନ୍ତି ତାଙ୍କର ଯେ ଏଠି ବଡ଼ ପଣ୍ଡାମାନେ ରହିଛନ୍ତି ସେମାନେ, ସେ ଯାହା ସରକାର ବି ଜାଣନ୍ତୁ। ଏବଂ ଆମରଣ ଅନଶନ କରି ପଇସା ନ ପାଇବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ ମରିବା ତକ୍।